ହେମନ୍ତ ସୋରେନଙ୍କ ପରେ ଆଉ ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଡୁଆରେ ପଡ଼ିପାରନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିପାରେ ଇଡି। ମଦ ଦୁର୍ନୀତିରେ ସମନ କରିଛି ଇଡି। ଏହା ହେଉଛି କେଜ୍ରିୱାଲଙ୍କୁ ପଞ୍ଚମ ସମନ। ଆଗରୁ ଚାରିଥର ନୋଟିସ୍ କରାଯାଇଥିଲେ ମଧ୍ୟ ସେ ଇଡିରେ ହାଜର ହୋଇନାହାନ୍ତି। ଏପରିକି ତାଙ୍କୁ ମଧ୍ୟ ଇଡି ବାନ୍ଧିପାରେ। ଦିଲ୍ଲୀ ମଦ ଦୁର୍ନୀତିରେ ତାଙ୍କୁ ଆଗରୁ ଅନେକ ଥର ସମନ କରିଛି ଇଡି, କିନ୍ତୁ ସେ ହାଜର ହୋଇନାହାନ୍ତି। ଗତକାଲି କେଜ୍ରିୱାଲଙ୍କୁ ପୁଣି ଥରେ ଇଡି ନୋଟିସ୍ କରିଛି। ଆସନ୍ତାକାଲି ହାଜର ହେବାକୁ କହିଛି। ରାଜନୈତିକ ଆକ୍ରୋଶ ରଖି କୌଣସି ନିର୍ଦ୍ଦିଷ୍ଟ କାରଣ ନ ଦର୍ଶାଇ ସମନ କରୁଛି ଇଡି ବୋଲି କେଜ୍ରିୱାଲ ଅଭିଯୋଗ ଆଣିଛନ୍ତି। ଏହି ମଦ ଦୁର୍ନୀତିରେ ଆଗରୁ ତାଙ୍କର ଦୁଇ ଘନିଷ୍ଠ ସହଯୋଗୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ସାଂସଦ ସଞ୍ଜୟ ସିଂହ ଗିରଫ ହୋଇ ଜେଲରେ ଅଛନ୍ତି। ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.